ନା, ତମେ ଯାହା ଦେଖିଛ ସବୁ ଭୁଲ ଦେଖିଛ, ଭୁଲ ଦେଖିଛ ତମେ।
ଏ ଲେଲା ବାଇର ଆଖି କେବେ ଭୁଲ ଦେଖେନି ବୈଶାଖ ବାବୁ, ମୁଁ ସତ କହୁଛି। ରାତିରେ ଅନ୍ଧାର ଭିତରେ ମାନି ପାଖକୁ ଲୁଚି ଲୁଚି ଆସୁଥିବା ଲୋକଟା ହଉଛି ଗୋପାଳ ଚୌଧୁରୀ।
ନୋ, ଇମ୍ପସିବଲ ଲୈଲା, ଇମ୍ପସିବଲ। କାହିଁ ଗୋପାଳ କେବେ ବି ବଞ୍ଚି ପାରନା, କାହିଁକି ସେ ଅନେକ ଦିନ ପୂର୍ବରୁ ମରିସାରିଛି।
ଗୋପାଳ ବଞ୍ଚିଛି, ଆଉ ଏକଥା ମୁଁ କହୁଛି ମାନେ ତମକୁ ବିଶ୍ୱାସ କରିବାକୁ ହବ।
ହେଲେ ତମେ ଗୋପାଳକୁ ଚିହ୍ନିଲ କେମିତି?
ଗୋପାଳକୁ ଚିହ୍ନିବାର ଅସୁବିଧା କୋଉଠି? ଏ ଘରେ ଗୋପାଳର ଶହ ଶହ ଫଟୋ ଅଛି। ତା ଛଡ଼ା ମାନି ଭଳି ଝିଅ ରାତିରେ ଅନ୍ଧାରରେ ଗୋପାଳ ଚୌଧୁରୀ ଛଡ଼ା କାହା ସହିତ ଏତେ ନିବିଡ଼ ଭାବରେ ମିଶି ପାରିବ?
Right, you are 100% right. କିନ୍ତୁ ଏଇଟା ସମ୍ଭବ ହେଲା କେମିତି? ମଲା ମଣିଷ କ'ଣ ପୁଣି ଥରେ ବଞ୍ଚିପାରେ?
ହେ ମାନି,
ଏଇ!
ଏଠିକି ଆ।
ଆଇଆଡ଼େ।
ତୋର ବାନ୍ତି କାହିଁକି ହଉଛି?
ନାଇଁ ଅପା, ସେ କଥା କଣ କି ଦେହଟା ଭଲ ନାହିଁ ତ।
ଦେହ ଭଲ ନାହିଁ? କାଇଁ, ଏ ଟିକେ ସମୟ ପୂର୍ବରୁ ତ ବେଶ ଭଲ ଥିଲା, ଏବେ ସାଙ୍ଗେ ସାଙ୍ଗେ କଣ ଖରାପ ହେଇଗଲା?
ନାଇଁ, ମାନେ ସିଏ
ଏଇ, କଣ ମାନେ ମାନେ ହଉଛୁ? ସତ କହ, କଣ ହେଇଛି?
ଆରେ ଭାଉଜ, କାହିଁ ରାଗୁଛ? ସେ ତ କହୁଛି ତା ଦେହ ଭଲ ନାହିଁ। ବେଟର ହବ ତ ଡାକ୍ତର ପାଖକୁ ନେଇଯାଅ, ସତ କଥାଟା ଜଣା ପଡ଼ିଯିବ।
ନାଇଁ, ଡାକ୍ତର ପାଖକୁ ନେବା ଦରକାର ନାହିଁ। ଡାକ୍ତର ଯାହା କହିବ ସେ କଥା ମୁଁ ଭଲ ଭାବରେ ଜାଣିଛି।
ଅପା!
ତୋ ମା ହବାକୁ ଯାଉଛୁ।
ଅପା!
ଚୁପ୍ କର। ଆହୁରି ମିଛ କହୁଛୁ? କହ, କହ, ମୁଁ ସତ କହୁଛି ନା ମିଛ କହୁଛି?
ଅପା!
ଆଉ କହ, ରାତିରେ ଅନ୍ଧାର ତୋ ପାଖକୁ ଲୁଚି ଲୁଚି ଆସୁଥିବା ଲୋକଟା କିଏ? କାହା ଦ୍ୱାରା ତୁ ଆଜି ମା ହବାକୁ ଯାଉଛୁ?
ନାଇଁ ଅପା, ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି। ରାତିରେ ମୋ ପାଖକୁ ଏଠି କେହି ଆସୁନାହାନ୍ତି। ମୁଁ ଆଦୌ ମା ହବାକୁ ଯାଉନି।
ଆହୁରି ମିଛ, ଆହୁରି ଅଭିନୟ। ଏଇ, ସତ କହ କହୁଛି, ତା ନହେଲେ।
ଭାଉଜ, ଇଏ କ'ଣ ହଉଛି? ଗୋଟେ ମିଛ ସନ୍ଦେହରେ ଗୋଟେ ଲୋକକୁ କେମିତି ଦଣ୍ଡ ଦେବା କ'ଣ ଉଚିତ ହଉଛି? ସେ ତ କହୁଛି ଡାକ୍ତରଖାନାକୁ ନେଇଗଲେ ହବ, ନେଇଯାଅ ତାକୁ, ସେଠି ଜଣା ପଡ଼ିଯିବ ସବୁ କଥା।
ନାଇଁ ନାଇଁ ନାଇଁ, ମୁଁ ଡାକ୍ତର ପାଖକୁ ଯିବିନି।
ଏଇ, କାହିଁକି ଯିବୁନି? ହେଲେ କାହିଁକି ଯିବୁନି? ତୁ ଯଦି ଏତେ ବଡ ସତୀ, ତାହେଲେ ଏବେ ତତେ ପରୀକ୍ଷା ଦେବାକୁ ପଡିବ, ଆଉ ମୁଁ ଦେଖିବି ସେ ଛୁଆଟା ତୋ ପେଟରେ ଅଛି କି ନାହିଁ।
ନାଇଁ ଅପା, ନାଇଁ, ତମେ ସେମିତି କଥା କୁହନି। ମୁଁ ଆଦୌ ଡାକ୍ତର ପାଖକୁ ଯିବିନି।
ଏ, ଚୁପ୍ କର। ଆଇଲୁ ଏ, ତୁ ଶେଷରେ ଚୌଧୁରୀ ବଂଶର ନାଁ ପକାଇଲୁ। ଏଇ, ସତ କହ, ସତ କହ, କାହା ଦ୍ୱାରା ତୁ ମା ହବାକୁ ଯାଉଛୁ? କାହା ପାପକୁ ତୁ ପେଟରେ ଧରିଛୁ?
ନାଇଁ ନାଇଁ ଅପା, ନାଇଁ, ଏଇଟା ପାପ ନୁହଁ। ଏଇଟା ମୋ ସାତ ଜନ୍ମ ତପସ୍ୟାର ଫଳ। ଇଏ ଚୌଧୁରୀ ବଂଶର ଉତ୍ତରଦାୟିତ୍ୱ। ଇଏ ତମ ଦିଅରଙ୍କ ରକ୍ତ ଅପା।
ତା ମାନେ ଗୋପାଳ ବଞ୍ଚିଛି?
ଶୁଣିଲ ତ?
ନାଇଁ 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 ନାଇଁ, ସେ ବଞ୍ଚି ନାହାନ୍ତି। ମୁଁ ଯାହା କହିଲି ସବୁ ଭୁଲ, ସବୁ ମିଛ, ସବୁ ମନଗଢା।
ଚୁପ୍ କର। ଆହୁରି ମିଛ କହୁଛୁ, ଆହୁରି ଅଭିନୟ କରୁଛୁ। ସତ କହ, ଗୋପାଳ କୋଉଠି ଅଛି?
ନାଇଁ ଅପା, ମୁଁ ସେ କଥା କିଛି କହିପାରିବିନି, କିଛି ଜାଣିନି ମୁଁ।
ଅଲବତ କହିବୁ ତୁ, ତା ନହେଲେ ମୁଁ ପୋଲିସକୁ ଫୋନ କରିବି।
ନାଇଁ ଅପା, ନାଇଁ, ମୁଁ ତମ ଗୋଡ଼ ତଳେ ପଡୁଛି ଅପା, ତମେ ପୋଲିସକୁ କିଛି କୁହନି ଅପା, କିଛି କୁହନି।
ଠିକ ଅଛି, ଠିକ ଅଛି, ଆମେ ପୋଲିସକି କିଛି କହିବୁନି, କିଛି କହିବୁନି ଆମେ। ହେଲେ ଆମେ ଯାହା କହିବୁ ତୁ ସେଟା କରିପାରିବୁ?
ଓହୋ।
ମାନିପାରିବୁ?
ବୈଶାଖ ବାବୁ, ଆପଣ ଯାହା କହିବେ ମୁଁ ସବୁ ମାନିବି। ଏବେ ପୋଲିସକୁ କିଛି କୁହନ୍ତୁନି, କିଛି କୁହନ୍ତୁନି ପୋଲିସକୁ।
Okay, relax, relax. ଦେଖ।
ଏଇ ଶୁଣ।
ନାଇଁ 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 ନାଇଁ, ମୁଁ ପାରିବିନି, ପାରିବିନି, ମୁଁ କେବେ ପାରିବିନି ମୁଁ।
ତୁ ଅଲବତ ପାରିବୁ।
ନାଇଁ ଅପା, ଇଏ ମାନି ବରଂ ମାଟିରେ ମିଶିଯିବ, ହେଲେ ସେଭଳି ଦେବତାଙ୍କ ନାଁରେ ନାଇଁ ନାଇଁ, ମୁଁ କେବେ ପାରିବିନି, କେବେ ପାରିବିନି ମୁଁ।
ତାହେଲେ ଠିକ ଅଛି, ଆମେ ପୋଲିସ ପାଖରେ ଖବରଟା ପହଞ୍ଚେଇ ଦେବୁ।
ବୈଶାଖ ବାବୁ!
ତାପରେ ତ ଗୋପାଳର ଅବସ୍ଥା କଣ ହବ ଚିନ୍ତା କରୁଛୁ ତ?
ଅପା!
ଫାଶୀ ଖୁଣ୍ଟରେ ଝୁଲିବ ସିଏ।
ନାଇଁ ବୈଶାଖ ବାବୁ, ମୁଁ ଆପଣ ହାତ ଯୋଡୁଛି, ଆପଣ ଦୟାକରି ଏତେ ବଡ କଥା ତୁଣ୍ଡରେ ଧରନ୍ତୁନି, ଏତେ ବଡ କଥା କୁହନ୍ତୁନି ବୈଶାଖ।
ଏ ମାନି, ତୋର ଏ କଥା ଉପରେ ଗୋପାଳର ମରିବା ବଞ୍ଚିବା ସବୁ କିଛି ନିର୍ଭର କରୁଛି।
ହଁ, ତ ଶଙ୍ଖା ସିନ୍ଦୁର ଫେରି ଆସିବାର ସମ୍ଭାବନା ଅଛି।
ଏ ଭଗବାନ!
ତେଣୁ ମୋ କଥା ତତେ ମାନିବାକୁ ପଡିବ।
କେମିତି ମାନିବି ଅପା, କେମିତି ମୁଁ ମାନିବି? ଏ କଥା କହିବାକୁ ମୋ ଜୀବ କେବେ ବି ଲେଉଟିବନି। ନା, ମୁଁ ପାରିବିନି ଅପା, କେବେ ବି ପାରିବିନି ମୁଁ।
ତାହେଲେ ଠିକ ଅଛି, ଆମେ ଖବରଟା ପୋଲିସ ପାଖରେ ପହଞ୍ଚେଇ ଦବୁ।
ବୈଶାଖ ବାବୁ!
ହଁ?
ଆରେ, କଣ ହେଇଛି?
ଏମିତି ପାଟି କାହିଁକି କରୁଛ?
ନାନୀ, ନାନୀ, କୂଳଟା ଆମ ସମସ୍ତଙ୍କ ମୁହଁକୁ ତଳକୁ କରିଦେଇଛି।
ଆଲୋ, କଣ କରିଛି କହୁନୁ?
ଏଇଟା ମା ହବାକୁ ଯାଉଛି।
ଲୋ ମା, ମୁଁ ଏଇନେ କଣ କରିବି ଲୋ ମା? ଏ ସଭା ଖାଇ ଆମ ସମସ୍ତଙ୍କ ମୁହଁରେ ଚୂନ କାଳି ବୋଳିଦେଲା। କଣ କରିବି ମୁଁ? କଣ? ଆ ବଇସିଆ ବାପା, ଆଲୋ କୁଆଡେ ଗଲ? ଜଲ୍ଦି ଆସ ବା।
କଣ ହେଇଛି ହାରମାଲି? ଏଇ ଏମିତି ବିକଳରେ ବୋବଉଛୁ କାହିଁକି?
ଓ ରୁହ ହେ।
କଣ ହେଇଛି କଣ ବା?
କଥାଟା ଯାଇ କୋଉଠି ପହଞ୍ଚିଲାଣି ଜାଣିଛଟି?
କଣ ୟା ଭିତରେ ଗୋଟେ କଣ ହେଇଗଲା କି ବୈଶାଖ ବାବୁ?
ଦେଖନ୍ତୁ ଗିନି ବାବୁ, ଏଇଟା ଆପଣଙ୍କ ପାରିବାରିକ କଥା। ସବୁ ପରେ ମୁଁ ଗୋଟେ ବାହାର ଲୋକ। ଏଇଟା ଘରର ଗୁମର କଥା ମୋ ଉପସ୍ଥିତିରେ ଶୁଣିବାଟା ଉଚିତ ହବନି ଆଜ୍ଞା। ନାଇଁ, ମୁଁ ସେତେ ଅବିବେକୀ ନୁହଁ ଆଜ୍ଞା, ମୁଁ ପଳଉଛି ଆଜ୍ଞା। ଭାଉଜ ଜୁଆରେ ଆସ ଆଜ୍ଞା।
ହାରମାନି, ଏଥର ବାଜୁନୁ।
ଆ କଣଟା ବାଜିବା? ଏ ସଭା ଖାଇ ଛୁଆ ଜନ୍ମ କରିବାକୁ ବସିଲାଣି।
ମୂଳରୁ ଗେରସ୍ତ ନାହିଁ, ପୁଅ ନା ଗୋବର୍ଦ୍ଧନ। କାଇଁ ସେ କଣ କଦଳୀ ଗଛ ହେଇଛି ହଠାତ୍ ଭଣ୍ଡା ଛାଡ଼ିଦେଲା?
ହଁ ଭାଇ, ନାନୀ ଠିକ କହୁଛନ୍ତି, ଏଇଟା ମା ହବାକୁ ଯାଉଛି।
କଣ ହେଇଛି? ଗୋବିନ୍ଦ, ଓ ଗୋବିନ୍ଦ, ଆରେ କୁଆଡେ ଗଲ? ଚଞ୍ଚଳ ଆସବା, ସରିଗଲା ସଂସାର। ଗୋବିନ୍ଦ, ଆରେ କୋଉଠି ଅଛ, କଣ କରୁଛ? ଚଞ୍ଚଳ ଆସ, ସରିଗଲା।
ଚୁପ୍! ଏ ଅଲକ୍ଷଣୀ, କେତେ ଜାଗାରେ ତୁ କେଇଟା ଭାଇ କରୁଛୁ ବା? ହଇଲ ତୋପ ମୁଇଁ ଚଣ୍ଡି, କେତେ ଜାଗାରେ କେତେ ଭାଇ କରୁଛୁ?
ଅପା, ତମେ ତାକୁ ମାରୁଛ କାହିଁକି?
ଆ ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି? ଏ କୁମ୍ଭୀର ନେଇ ମଝି ନଈରେ ଗଲାଣି। ମା କହୁଛି ମୋ ପୁଅ ପହଁରୁଛି।
ଆରେ ମୁଁ ପଚାରୁଛି ପରା କଣ ହେଇଛି? ଆରେ ତମମାନେ କେହି କିଛି କହୁନ କାହିଁକି? କଣ ହେଇଛି?
ତମ ଗୁଣବତୀ ସାନ ବୋଉ ଏବେ ମା ହବାକୁ ଯାଉଛି।
What?
କଣ ହେଲା, ଏମିତି ଆକାଶରୁ ଛିଣ୍ଡି ପଡିଲା କାହିଁକି?
କଣ ବିଶ୍ୱାସ ହଉନି? ଆଉ ପଚାରିକିରି ବୁଝୁନା ତାକୁ।
ମୁଁ ଯାହା ଶୁଣୁଛି ସେ କଥା କଣ ସତ? ନୀରବ ରହିଲ କାହିଁକି? ଆଁ? ତାହେଲେ ଏମାନଙ୍କ କଥାକୁ ମୁଁ କଣ ବିଶ୍ୱାସ କରିବି?
ହଁ।
ଓହୋ,
ହେଲା ତ?
କିରେ, ହେଇକିରି ପରା କେତେ କଣ ବଳିଲାଣି।
ନା, ଏ କଥା କେବେ ମୁଁ ବିଶ୍ୱାସ କରିପାରିବିନି। ଏସବୁ ମିଛ। ଆକାଶର ମଲା ଜହ୍ନଟା ଆଲୁଅ ଦେଇ ନ ପାରିଲେ ବି ତା ଆଭା କଣ ସମ୍ପୂର୍ଣ୍ଣ ଭାବରେ ଲିଭିଯିବ? ନାଇଁ ବୋହୁ, ଏସବୁ ମିଛ ବୋଲି ଥରୁଟିଏ ମତେ କହିଦେ।
ଆଜି ସିନା ସେ ମିଛ ବୋଲି କହିଦବ, ହେଲେ କାଲି ଯେତେବେଳେ ପାପଟା ଫୁଟିକି ବାହାରିବ ସେତେବେଳେ ତମେ କହିପାରିବ ସେ ଅନ୍ତଃସତ୍ତ୍ୱା ନୁହଁ ବୋଲି?
ହେଲା।
ହଁ, ମୁଁ ଅନ୍ତଃସତ୍ତ୍ୱା, ମୋ ମା ହବାକୁ ଯାଉଛି।
ଓହୋ, ତୁ ଶେଷରେ ମୋ ବିଶ୍ୱାସରେ ବିଷ ଦେଇଦେଲୁ। ଅବାଟରେ ପାଦ ଦେବା ପୂର୍ବରୁ ଥରେ ଥରେ ବଂଶ ପରିବାର କଥା ତୁ ଚିନ୍ତା କରୁନି? ଆରେ ଯୋଉ ଚୌଧୁରୀ ବଂଶ ତତେ ବୋହୂର ସମ୍ମାନରେ ସମ୍ମାନିତ କରୁଥିଲା, ତୁ ତାରି ମୁଣ୍ଡକୁ ତଳକୁ କରିଦେଲୁ।
ମଲା, ଏ ଦୋଚାରୁଣଟାକୁ ଏମିତି କଣ ସଳେଇ କଣ କହୁଛ ମ? ଆଲୋ କହୁନୁ, କାହା ସାଙ୍ଗରେ ଇଏ ପାପ ଅର୍ଜୁଛୁ? ଆଲୋ କହୁନୁ, କହ ବା।
ହଁ, ଦେ ଦେ, ଜଲ୍ଦି ଜଲ୍ଦି କହିଦେ ତା ନାଁଟା।
କହ, କହ, କାହା ଦ୍ୱାରା ତୁ ଆଜି ଅନ୍ତଃସତ୍ତ୍ୱ ହବାକୁ ଯାଉଛୁ? କାହା ଦ୍ୱାରା ତୁ ଆଜି ମା ହବାକୁ ଯାଉଛୁ କହ।
ଚୁପ୍ ରହିଲୁ କାହିଁକି? ଜବାବ ଦେ। କାହା କଥାରେ ପଡ଼ି ତୁ ଏ ବଂଶର ସର୍ବନାଶ କରିବାକୁ ଯାଉଛୁ? କାହା ସହିତ ତୋର ସମ୍ପର୍କ ଅଛି? ଏଥିପାଇଁ ଦାୟୀ କିଏ?
ଆପଣ।
ଓହୋ,
ହୋଇ
ଲୋ ମା,
ଓହୋ, ତୁ ଏ କଥା କହିପାରୁଛୁ? ମୁଁ ତୋର ସର୍ବନାଶ କରିଛି?
ହଁ, ଆପଣ ମୋର ସର୍ବନାଶ କରିଛନ୍ତି।
ଓହୋ,
ଆଉ ଏଥିପାଇଁ ଆପଣ ହିଁ ଦାୟୀ।
ଓହୋ,
ଯା ଶଳା, ଏ ବାଡ଼ ଯଦି ଫସଲ ଖାଇବ କହିବ କୋଉ ଶଳାକୁ ଯାଇ?